ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱଙ୍କୁ ଦିଲ୍ଲୀ ଡକରାଯାଇଛି। ରାଜ୍ୟ ସଭାପତି, ସଂଗଠନ ସମ୍ପାଦକଙ୍କ ସହିତ କୋର କମିଟିର କିଛି ନେତା ଦିଲ୍ଲୀ ଗସ୍ତରେ ଯିବେ। ସନ୍ଧ୍ୟା 5ଟାରେ ଦିଲ୍ଲୀରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବେ କେନ୍ଦ୍ରୀୟ ନେତା। 24 ପାଇଁ ମିଶନ ଓଡ଼ିଶାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ନିର୍ବାଚନ ରଣନୀତି ଏବଂ ଓଡ଼ିଶାରେ ଦଳ କେମିତି ଲଢ଼ିବ ସେ ନେଇ ଆଲୋଚନା ହେବ।
ଦିଲ୍ଲୀରେ ଆମର କେନ୍ଦ୍ର ନେତୃତ୍ୱ ମିଟିଂ ପାଇଁ ମୁଁ କହିଥିଲି, ଆମେ ଇଲେକ୍ସନ ଡାକିବେ ଏବଂ ସେମାନେ ଆଜି 5ଟା ବେଳେ ଆମର ବୈଠକ ଅଛି। ଆମେ ଦିଲ୍ଲୀ ଆଜି ଯାଉଛୁ। ସେଠି କଥାବାର୍ତ୍ତା ଯାହା ଇଲେକ୍ସନ ଓରିଏଣ୍ଟେଡ କଥା ହବ, ଇଲେକ୍ସନ ରଣନୀତି କ'ଣ ହବ, ଇଲେକ୍ସନରେ କ'ଣ ଲଢ଼ାଯିବ, କେମିତି ଲଢ଼ିବା, କ'ଣ ପ୍ଲାନିଂ ଅଛି, ସବୁ ବିଷୟ କଥାବାର୍ତ୍ତା ଆଜି ହବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଆଜି ବିଜେପି ନେତାଙ୍କୁ ଦିଲ୍ଲୀ ଡାକରା ଯାଇଛି, ରାଜ୍ୟ ନେତୃତ୍ୱଙ୍କ ସହିତ ବିସ୍ତୃତ ଭାବରେ ନିର୍ବାଚନୀ ସମ୍ପର୍କିତ ଆଲୋଚନା କରିବେ କେନ୍ଦ୍ରୀୟ ନେତୃବୃନ୍ଦ।
କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି କହିଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କୁ ଉତ୍ସାହିତ ଆଉ ବହୁତ ଶିଳାନ୍ୟାସ କରିଥିଲେ, ପାଖାପାଖି 20 କରିଥିଲେ। ଆଜି ଯଦି କହିପାରିବା, ରାଜ୍ୟ ସଭାପତି ଯାହା ସୂଚନା ଦେଇଛନ୍ତି, ମନମୋହନ ସାମଲ, ସେ କହିଛନ୍ତି ଯେ ତାଙ୍କର ସେ ଯୋଉ ସଂଗଠନ ସମ୍ପାଦକ କୁହନ୍ତୁ କି ନିଜର କମିଟିର ଯୋଉମାନେ ସଦସ୍ୟ ଅଛନ୍ତି, ସେ ଆଜି 5ଟା ବେଳେ ଗୋଟେ ବୈଠକ ବସିବ, ଯୋଉଟା କି ଆଗାମୀ 2024 ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ହବ। ଯୋଉ ଆଗାମୀ ଦିନରେ ଯୋଉ ମୋଦିଙ୍କର ଯୋଉ ଉନ୍ନୟନ କାର୍ଯ୍ୟ ରହିଛି, ତାରି ଉପରେ ଆଲୋଚନା ହବ। ଯଦି କହିପାରିବା, ବିଗତ ଦିନରେ 195 ସିଟ୍ ଯେତେବେଳେ ଡିକ୍ଲାରେସନ ହେଇଥିଲା ସାଂସଦଙ୍କର, ସେଥିରେ ବି ଓଡିଶାଙ୍କର ନାଁ ନଥିଲା। ଯାହା ହଉଛି ଏଇ କିଛି ଦିନ ଭିତରେ ଆଜି ଯୋଉ ବୈଠକ ବସିଛି, ବୈଠକ ବସିସାରିଲା ପରେ ପାଖାପାଖି 2 ଦିନ କି ଗୋଟେ ଦିନ ପରେ ଓଡିଶାରୁ 5-6 ଜଣଙ୍କ ନାଁ, ସାଂସଦଙ୍କ ନାଁ ଘୋଷଣା ହେଇପାରେ। ସେ ଯୋଉ ଦେଖିବା, ଯଦି ନିର୍ବାଚନ କମିଶନ ତାରିଖ ଘୋଷଣା କରୁଛନ୍ତି, ତା ଆଗରୁ ଯଦି ସାଂସଦଙ୍କ ନାଁ ଘୋଷଣା କରୁଛନ୍ତି, ଏଇଟା ଗୋଟେ ପରିସ୍ଥିତି ଦେଖାଉଛି ଯେ ମୋଦିଙ୍କର ଯୋଉ 400 ଯୋଉ ରଖିଛନ୍ତି, ତାଙ୍କର ଟାର୍ଗେଟ ରଖିଛନ୍ତି 400ରୁ ଉର୍ଦ୍ଧ୍ୱ, ଅକ୍ଟୋବର 400 ପାର, ତାର ଉପରେ ହିଁ ଫୋକସ କରୁଛନ୍ତି। ଯେମିତି ଆଗୁଆ ନିର୍ବାଚନ ତାଙ୍କର କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିସାରିଲା ପରେ ତାଙ୍କର ସାଂସଦ ମାନେ ତାଙ୍କ ନିର୍ବାଚନ ମଣ୍ଡଳୀ ଯାଇକି କେମିତି ତ୍ୱରାନ୍ୱିତ କରିବେ, ମୋଦିଙ୍କର ଉନ୍ନୟନମୂଳକ କାର୍ଯ୍ୟ କେମିତି ଲୋକଙ୍କ ପାଖରେ ପହଞ୍ଚେଇବେ, ସଂଗଠନ କେମିତି ସୁଦୃଢ କରିବେ, ତାରି ଉପରେ ହିଁ ଫୋକସ ରହିବ। ଏଇ ଯୋଉ ଆଜି ଯୋଉ ବୈଠକ ବସିଛି, 5ଟା ବେଳେ ବସିବ, ନେତୃବୃନ୍ଦଙ୍କ ସହିତ ଯଦି କହିପାରିବା ପ୍ରଧାନମନ୍ତ୍ରୀ ରହିପାରନ୍ତି, ଜେପି ନଡ୍ଡା ରହିପାରନ୍ତି, ଗୃହମନ୍ତ୍ରୀ ଅମିତ ଶାହ ରହିପାରନ୍ତି। ଗୋଟେ ରଣନୀତି ହବ, ବ୍ଲୁ ପ୍ରିଣ୍ଟ। ଯେହେତୁ ଓଡିଶାକୁ ଫୋକସ କରିଛନ୍ତି ନରେନ୍ଦ୍ର ମୋଦି, ତାକୁ କେମିତି ଆଉ ବିକଶିତ ରାଜ୍ୟ କରିବେ, ତାର ଉପରେ ହିଁ ଆଲୋଚନା ହବ। ସଂସଦୀୟ କ୍ଷେତ୍ରରେ କୁହନ୍ତୁ, ବିଧାନସଭା କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ ଯୋଉ ନିର୍ବାଚନ ମଣ୍ଡଳୀ ଯାହାର ସଂଗଠନ ମଜବୁତ ଅଛି, ଯିଏ ଲୋକଙ୍କ ସହିତ ଅଛନ୍ତି, ସେ ନେତୃବୃନ୍ଦକୁ ବିଜେପି ଓହ୍ଲେଇବ ଆଗାମୀ 2024 ନିର୍ବାଚନରେ।
ବିଲକୁଲ, ନିହାତି ଭାବରେ ଇଏ କିଭଳି ଭାବରେ ରଣନୀତି ପ୍ରସ୍ତୁତ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କିଭଳି ଲଢ଼ିବ ସେ ନେଇ ଗୋଟିଏ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ଆଜି ପ୍ରସ୍ତୁତ ହେବ, ଇଏ ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ ଦୀପକ ମହାନ୍ତି, ଭୁବନେଶ୍ୱରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।